ଟ୍ରେନ୍ ମୁହାଁମୁହିଁ ଧକ୍କା, ଥରୁଛି ଲୋକଙ୍କ ଛାତି। ବାହାନଗା ଦୁର୍ଘଟଣାକୁ ଏକ ବର୍ଷ ପୂରିଥିବା ବେଳେ ପୁଣି ଘଟିଯାଇଛି ଆଉ ଏକ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଥରୁଛି ଲୋକଙ୍କ ଛାତି, ହୃଦୟରେ ହେଉଛି ମୃଦୁ ଭୂମିକମ୍ପ। ଲୋକେ ଧାଁ ଦୌଡ଼ କରୁଛନ୍ତି। ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି। ଲୌହ ଦାନବ ଏବେ ରକ୍ତରେ ଖେଳୁଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରଠୁ ରାଜ୍ୟ ଓ ଦେଶରେ ଘଟି ଚାଲିଛି ଅନେକ ଛୋଟ ବଡ଼ ଟ୍ରେନ୍ ଦୁର୍ଘଟଣା। ଏବେ ଯେଉଁ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ତାହା ଲୋକଙ୍କ ଛାତିରେ ଛନକା ଭରିଛି। କ'ଣ କ୍ଷତି ଘଟିଛି, କାହିଁକି ଦୁର୍ଘଟଣା ହେଲା, ତାହା ଜାଣିବାକୁ ଲୋକେ ବ୍ୟାକୁଳ ହେଉଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ଏକ ବର୍ଷ ପୂରଣ ହେଉଥିବା ବେଳେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ଖବର ଲୋକଙ୍କୁ ଭୟଭୀତ କରିପକାଇଛି। ତେବେ ସେଦିନ ବି ଥିଲା ଠିକ୍ ଜୁନ୍ 2 ତାରିଖ। ଖବର ଆସିଲା କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା, ବାହାନଗାରେ ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟରେ ଦୁର୍ଘଟଣା ଘଟି ଛାରଖାର ହୋଇଯାଇଥିଲା ଅନେକ ଧନଜୀବନ। ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ବି ଏକ ଦୁର୍ଘଟଣା ଘଟିଯାଇଛି। ଆଉ ଏହି ଦୁର୍ଘଟଣା ଲୋକଙ୍କୁ ପୁଣି ଥରେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ରବିବାର ଭୋର 4ଟା ସମୟରେ ପଞ୍ଜାବର ଫତେଗଡ଼ଠାରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ପାସେଞ୍ଜର ଟ୍ରେନ୍କୁ ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଲୋକୋ ପାଇଲଟଙ୍କ ଆହତ ହୋଇଥିବା ବେଳେ ସେମାନଙ୍କୁ ଫତେଗଡ଼ ସ୍ଥିତ ସିଭିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାଜେନ୍ଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହେଲେ ଏହି ଦୁର୍ଘଟଣାରେ ବଡ଼ କ୍ଷତି ହୋଇନଥିଲେ ବି ଆଜି ଲୋକଙ୍କ ଆଖିରେ ନାଚିଯାଉଛି ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟଙ୍କର ଦିନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।